ମୁଁ ନେଇଥିଲି 300ରୁ 400 ଗ୍ରାମ କୁନ୍ଦୁରି, ପିଆଜ 2ଟା ନେଇଥିଲି, ସେଥିପାଇଁ ଆମର ଦରକାର। ଏଠି ମୁଁ କୁନ୍ଦୁରିକୁ ଏଠି ଧୋଇକି ଭଲସେ ରଖିଛି। ଆମେ ଏବେ କୁନ୍ଦୁରିକୁ କାଟି ନେବା। ଦେଖନ୍ତୁ, ମୁଁ ଏବେ ଦୁଇପଟ ସାଇଡ଼୍ କାଟି ନେଉଛି। ପ୍ରଥମେ ମୁଁ କୁନ୍ଦୁରିକୁ ଏମିତି ଗୋଲ ଗୋଲ କରିକି କାଟୁଛି। ଆମେ ଆଜି କୁନ୍ଦୁରିରେ ନୂଆ ଏକ ଆଇଟମ୍ ବନେଇବା, ଯାହାକି ଖାଇବାକୁ ବହୁତ ବଢ଼ିଆ ଲାଗିବ, ଛତୁ ପରି ଲାଗିବ। ଦେଖନ୍ତୁ, ଏମିତି ଆମେ ସବୁ କୁନ୍ଦୁରିକୁ କାଟି ନେବା। ଏବେ ମୁଁ ଏଠି ସବୁ କୁନ୍ଦୁରିକୁ କାଟି ନେଇଛି। ଏଠି ଅଦା ଖଣ୍ଡେ ରଖିଥିଲି, ଖଣ୍ଡେ କଞ୍ଚା ଲଙ୍କା ଏବଂ ରସୁଣ 7ରୁ 8 ଗୋଲା, ଏସବୁ ଛେଚି ନେବା। ମୁଁ ଏପଟେ କରେଇ ବସେଇଥିଲି, କରେଇ ମୋର ଗରମ ହେଇଗଲାଣି। ଆମେ ସେଥିରେ ଦେଇଦେବା ସୋରିଷ ତେଲ। ଆମେ ସୋରିଷ ତେଲରେ ହିଁ ରୋଷେଇ କରିବା, ଯାହାକି ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତେଲ ମୋର ଏଠି ଗରମ ହେଇଗଲାଣି। ମୁଁ ଏବେ ସେଥିରେ ଦେଉଛି ପଞ୍ଚ ଫୁଟଣ। ଫୁଟଣ ମୋର ଏଠି ଫୁଟିଗଲାଣି। ମୁଁ ଏବେ ଛେଚିକି ରଖିଥିବା ଅଦା, ଲଙ୍କା ଏବଂ ରସୁଣର ଛେଚା ମୁଁ ଦେଇଦେଉଛି ଗୋଟେ ଚାମଚ। ଆକୁ ଦେଇ ଟିକେ ସମୟ ଖରଡ଼ି ନେବା। ଆମେ ଆକୁ ବେଶୀ କଡ଼ା କରିକି ଭାଜିବାନି, ଟିକେ ଦରଦର ହେଇଗଲା ପରେ ଦେଖନ୍ତୁ, ଆମର ଏବେ ତା'ର କଞ୍ଚା ବାସ୍ନା ପଳେଇଗଲାଣି, ଟିକେ ଭାଜି ହେଇଗଲାଣି। ଆମେ ଏବେ କାଟିକି ରଖିଥିଲେ ଗୋଟେ ବଡ଼ ସାଇଜ୍ର ପିଆଜ, ଏମିତି ଚୁନ ଚୁନ କରିକି ମୁଁ ଏବେ ତାକୁ ଏବେ ଦେଇଦେଉଛି ସେଥିରେ। ଆମେ ପିଆଜକୁ ପକାଇ ଟିକେ ସମୟ ଭାଜି ନେବା ଭଲସେ। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଥିରେ ପକାଇ ଦେଉଛି ହଳଦୀ ପାଉଡ଼ର ଗୋଟେ ଚାମଚ। ଏସବୁ ପକାଇ ଆଉ ଟିକେ ଭାଜି ନେବା। ପିଆଜ ଆମର ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବା। ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଏବେ ହେଇଗଲାଣି ପିଆଜ। ଆମେ ଯେଉଁ କୁନ୍ଦୁରି କାଟିକି ରଖିଥିଲେ, ତାକୁ ଆମେ ଏବେ ଦେଇଦେବା। ଦେଇକି ଭଲସେ ଖରଡ଼ି ନେବା, ଯେମିତି ସେ ଯେଉଁ ପିଆଜ ମସଲା ଯେଉଁ ଆମେ ଦେଇଥିଲୁ ପ୍ରଥମେ, ସେସବୁ ଯେମିତି ସେଥିରେ ଭଲସେ ଭିଜିଯାଏ। ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆମେ ଏବେ ଏମିତି ଟିକେ ଖରଡ଼ିକି ତାକୁ ଏବେ ଘୋଡ଼ଣୀ ଦେଇକି ଟିକେ ସମୟ ଛାଡ଼ିଦେବା। ମୁଁ ଏବେ ଆଉ ଟିକେ ଘୋଡ଼ଣୀ କାଢ଼ିକି ଆଉ ଟିକେ ଖରଡ଼ି ନେଉଛି ଏବଂ ଆପଣମାନେ ତାକୁ ଲୋ ଫ୍ଲେମ୍ରେ ହିଁ କରିବେ। ଏମିତି ବାରମ୍ବାର ଘୋଡ଼ଣୀ ଦେଉଥିବେ ଏବଂ ବାହାର କରିକି ଟିକେ ଟିକେ ଖରଡ଼ୁଥିବେ। ସେଥିରେ ଦେଇଦେବା ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ। ଆମେ ଏସବୁକୁ ଦେଇ ଟିକେ ସମୟ ଖରଡ଼ି ଦେବା। ଆମେ କୁନ୍ଦୁରି ଅଧା ସିଝିଲା ପରେ ଆମେ ଏସବୁ ମସଲାକୁ ପକାଇବା। ଆଉ ଟିକେ ଘୋଡ଼ଣୀ ଦେଇକି ଏବେ ସିଝିବା ପାଇଁ ଛାଡ଼ିଦେବା। ମୁଁ ଏବେ ଘୋଡ଼ଣୀ ଖୋଲି ଦେଉଛି, ଟିକେ ଆଉ ଟିକେ ଖରଡ଼ି ନେଉଛି। ଏମିତି ବାରମ୍ବାର ଆପଣମାନେ ଟିକେ ଖରଡ଼ୁଥିବେ। ବାସ୍ନା ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, କୁନ୍ଦୁରି ବି ମୋର ସିଝିଗଲାଣି ବା ହେଇ ବି ଗଲାଣି। ଆଉ ଟିକେ ସମୟ ଆଉ ଟିକେ କଡ଼ା ଭଜା କରିବା।
ଦେଖନ୍ତୁ, ଏଠି ସିଝି ଯାଇଛି, କୁନ୍ଦୁରି ବି ସିଝି ଯାଇଛି। ଆଉ ଟିକେ ଘୋଡ଼ଣୀ ଦେଇକି ଛାଡ଼ିଦେବା ବା ଏମିତି ଟିକେ ଖେଳେଇକି ଟିକେ ଖରଡ଼ି ଦେବା ନହେଲେ। ବହୁତ ବଢ଼ିଆ ଭାବରେ ହେଇଯାଇଛି ମୋର। ଏମିତି ଗୋଟେ ଥର କୁନ୍ଦୁରିକୁ ଭାଜିକି ଦେଖନ୍ତୁ। ଆପଣମାନେ ତ ଅନେକ ପ୍ରକାରର ଭାଜୁଥିବେ, ଲୁଣ ହଳଦୀ ଦେଇକି ଭାଜୁଥିବେ। ଏମିତି ଭାଜିଲେ ଛତୁ ଭଜା ପରି ଲାଗିବ କୁନ୍ଦୁରି ଭଜା। ଆମର ଏବେ ହେଇଯାଇଛି ନୂଆ ଉପାୟରେ କୁନ୍ଦୁରି ଭଜା। ଏମିତି କରି ଗୋଟେ ଥର ଖାଆନ୍ତୁ ପଖାଳ ଭାତ ରୁଟି ସହିତ ବହୁତ।